ବିଜେଡ଼ିର ଲମ୍ବିଛି ଦୁର୍ନୀତି ଚେର, ବିକାଶ ନାଁରେ ହୋଇଛି ସର୍ବନାଶ। ଗରିବକୁ ମିଳୁନି ଘର, ହେଲେ ଧନୀଙ୍କ ପାଇଁ ବିଜେଡି ସରକାର ତୋଳି ଦେଇଛି ରାଜଉଆସ। ଆଜ୍ଞା ହଁ, ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନାହିଁ, ମାଟି ଉପରେ ଶୋଉଛନ୍ତି ପୁରା ପରିବାର। ଦିନରେ ଖରା, ରାତିରେ ତାରା ଦେଖି କଟୁଛି ଜୀବନ। ଏ ଘଟଣା ଦିନେ କି ଦୁଇ ଦିନର ନୁହେଁ, ଦୀର୍ଘ 20 ବର୍ଷ ଧରି ଏମିତି ଜୀବନଯାପନ କରୁଛନ୍ତି ପୁରା ପରିବାର। ସୂଚନା ଅନୁଯାୟୀ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ କାଣ୍ଡପଡ଼ା ପଞ୍ଚାୟତ ଅନ୍ତର୍ଗତ ଖଇରଢିପ ନୂଆସାହି ଗ୍ରାମର ଚନ୍ଦ୍ରଶେଖର ପୃଷ୍ଟି ଓ ତାଙ୍କ ସ୍ତ୍ରୀ ସୁକାନ୍ତି ଦେଇ। ଚନ୍ଦ୍ରଶେଖର କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ସେଥିରେ ପୁଣି ଅର୍ଥ ସାଜିଛି ବାଧକ। ଭଲ କରି ଦେଖନ୍ତୁ ଚନ୍ଦ୍ରଶେଖରଙ୍କୁ ଆଉ ତାଙ୍କ ଚାଳ ଛପର ଘରକୁ, ଆଉ ଏବେ କୁହନ୍ତୁ ଏ ଘରେ ମଣିଷ ରୁହନ୍ତି? ପୂର୍ବତନ ସରକାରଙ୍କ ମାଳ ମାଳ ଯୋଜନା ଥାଇ ମଧ୍ୟ ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପାରୁନି ବ୍ୟବସ୍ଥା। ବାରମ୍ବାର ସରକାରଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ଶୁଣିନାହାନ୍ତି। ତେବେ ଶେଷରେ ଆମେ ଏହି ପରିବାର ତରଫରୁ ବର୍ତ୍ତମାନର ସରକାର ତଥା ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲାଉଥିବା ମୋହନ ମାଝୀଙ୍କୁ ଏତିକି ଅନୁରୋଧ କରିବୁ ଯେ ମୌଳିକ ସୁବିଧାରୁ ବଞ୍ଚିତ ଏ ପରିବାରର ଦୁଃଖ ଦୂର କରି ଟିକିଏ ସୁଖ ଫେରାଇ ଆଣିବା ପାଇଁ।
ସେଟା
ଆଜ୍ଞା, ମୋ ନାଁ ସୁକାନ୍ତି ଦେଇ ଆଉ ଗ୍ରାମ କରଡ଼ାପଲା ନୂଆସାହି। ତାପରେ ଆଜ୍ଞା, ଆମର ଅସୁବିଧା କ'ଣ, ଘର ଟିକେ ହେଇପାରୁନି।
କ'ଣ ଅସୁବିଧା ହେଇଛି କହିଲ?
ତାପରେ ଖାଇବା ଦିନେ ଖାଇଲେ ଦିନେ ଖାଉନୁ, ଏମିତି ଅବସ୍ଥାରେ ଦୁଇ ଜଣ ରହୁଛୁ। ତାପରେ ରୋଜଗାର କରିବା ପାଇଁ କ୍ଷମତା ବି କେହି ନାହାନ୍ତି, ତାପରେ ସମ୍ବଳ ବି ନାହିଁ। ଏମିତି ହେଇକି ଆଜ୍ଞା ଏଠି ସରପଞ୍ଚକୁ କହିଲେ ହଉ ବୁଝିବା, କରିବା, ଦେବା ନେବା ଏଇସବୁ କହୁଛନ୍ତି। ଘର ଦ୍ୱାର ଟିକେ ହେଇପାରୁନି। ଆଉ ମୋ ସ୍ୱାମୀ କିଡ଼ନୀ ଫେଲୁଅର୍ ଲୋକ, ଆଉ ତାପରେ ସେ ସ୍ୱାମୀ ବି ମୋର ଭଲ ହେଇପାରୁନାହାନ୍ତି। ତାପରେ ସବୁ ଆଜ୍ଞା, ମୁଁ ସରକାର ତରଫରୁ କିଛି ଟିକେ ଉପକୃତ ମିଳିଲେ, ସହାୟତା ମିଳିଲେ ମୁଁ ଉପକୃତ ହୁଅନ୍ତି ଆଜ୍ଞା।
ବର୍ତ୍ତମାନ କ'ଣ ଚାହୁଁଛ?
ଏଇ
ବର୍ଷା ଯେଉଁ ଖରା ଦିନ, ବର୍ଷା ଦିନେ କେମିତି କ'ଣ ଚଳୁଛ?
ବର୍ଷା ଦିନେ ବହୁତ କଷ୍ଟରେ ରହୁଛୁ ଆଜ୍ଞା। ତା ଓଳି ତଳକୁ ଟିକେ ଯାଉଛୁ ଭାରି, ବାରଣ୍ଡାକୁ ବି ଯାଉଛୁ ଭାରି, ଏମିତି ସବୁ ବୁଲିବାଲିକି ଟିକେ ରହୁଛୁ। ତାପରେ ତାଙ୍କର ବି କିଡ଼ନୀ ଫେଲୁଅର୍ ଲୋକକୁ ବେଶୀ ଟିକେ ସିରିୟସ୍ ହେଇଯାଉଛନ୍ତି। ସେଥିପାଇଁ ଆମେ ହଁ ଆଜ୍ଞା, ଖୋର୍ଦ୍ଧାରେ ଦେଖେଇଥିଲି।
କୁଆଡ଼େ ନେଇ ଦେଖେଇଲେଣି ତାଙ୍କୁ?
ତାପରେ ଆଉ କୁଆଡ଼େ ଯାଇନି ଆଜ୍ଞା। ସେଇଠୁ ପଇସା ପତ୍ର ତ ନାହିଁ, ପଇସା ପତ୍ର ନ ମିଳିଲା ହେତୁ ତାପରେ ଯାଇପାରୁନୁ ଆଉ ଟିକେ କେଉଁ ବଡ଼ ବଡ଼ ମେଡ଼ିକାଲ ମାନଙ୍କୁ ଆଜ୍ଞା ଯାଇପାରୁନୁ ଏମିତି।
ପଇସା ପତ୍ର କ'ଣ ହେଲେ ଭଲ ହେଇପାରନ୍ତା?
ଆଜ୍ଞା, ଟିକେ ସହାୟତା କିଛି ଟିକେ ସରକାର ଥ୍ରୁରୁ ମିଳିଲେ ଆମେ ଉପକୃତ ହୁଅନ୍ତୁ ଦୁଇ ଜଣ।
ନାଁ ଚନ୍ଦ୍ରଶେଖର ପୃଷ୍ଟି। ମୁଁ କିଡ଼ନୀ ଫେଲର ଲୋକ। ମୋତେ କିଛି ସହଯୋଗ କଲେ ମୁଁ ରୋଗ ପାଇଁ ଭଲ ହେଇପାରନ୍ତି। ଆଉ ମୋର ବହୁତ କଷ୍ଟରେ ମାନେ ଜରି କୁଡ଼ିଆ ଘରେ ଅବସ୍ଥା ହେଉଛୁ। ଆଉ ମାନେ
ଆର୍ଥିକ ସ୍ଥିତି ଆପଣଙ୍କର କେମିତି?
ଖାଇବା ପିଇବା ଅସୁବିଧା ହେଉଛି, କୁଆଡ଼େ କିଛି ଯାଇପାରୁନୁ ଦେହ ଦେଖାଇବା ପାଇଁ। ପଇସା ପତ୍ର ନଥିବା ହେତୁ କିଛି ଦେଖେଇ ପାରୁନୁ, ମେଡ଼ିକାଲରେ ଦେଖେଇ ପାରୁନୁ, ଯାଇପାରୁନୁ, ଆସିପାରୁନୁ। ମୋ ରୋଗ ବଢ଼ି ବଢ଼ି ଯାଉଛି, ମୁଁ ଚଳିପାରୁନି ସାରିକି ମୋତେ କିଛି ସାହାଯ୍ୟ ମିଳୁନି। ଆଉ ମୋତେ କିଛି ସାହାଯ୍ୟ ମିଳିଲେ ମୁଁ କିଛି ଉପକୃତ ହେଇପାରିଥାନ୍ତି।
କେମିତି କ'ଣ ଚଳୁଛନ୍ତି?
ଆଜ୍ଞା, ମୋତେ ଖାଇବା ପିଇବା ମିଳୁନି ଆଉ ବହୁତ ଅସୁବିଧା ହେଉଛି ଖାଇବା ପିଇବାରେ। ଆଉ କୌଣସି କିଛି ଏଇଠିକି ସେଇଠିକି ବହୁତ ଅବସ୍ଥା ହେଉଛି। ମେଘ
କାହାକୁ ଜଣେଇଛନ୍ତି ଏ ସମ୍ପର୍କରେ?
ହଁ ସାର୍, ମାନେ ସରପଞ୍ଚକୁ ଜଣାହେଇଛି, ବିଡ଼ିଓକୁ ଜଣାହେଇଛି, କୌଣସି କିଛି ଶୁଣୁନାହାନ୍ତି। ଆଉ ଏମିତି ବହୁତ ମାନେ ଅସୁବିଧା ଚଳୁଛୁ।
ଠିକ୍ ଅଛି,
ମୋ କିଡ଼ନୀ ଖରାପ ଅଛି। ମୁଁ ମେଡ଼ିକାଲ କିଛି ସହଯୋଗ ମିଳିଲେ, ଘର ଖଣ୍ଡେ ମିଳିଲେ କିଛି ଉପକୃତ ହେଇପାରିଥାନ୍ତୁ।
ବାସ୍।
ନୟାଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।